ପ୍ରତିଷ୍ଠାତା ସତ୍ୟବାଦୀ ତ୍ରିପାଠୀଙ୍କ ନେତୃତ୍ୱରେ ରାଜ୍ୟର ପ୍ରଥମ ସାମ୍ବାଦିକ ସଂଘ ଭାବରେ ଏହା ନିଷ୍ଠାପରତାର ସହ କାର୍ଯ୍ୟ ଆରମ୍ଭ କଲା। ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ସ୍ୱର୍ଗତ ତ୍ରିପାଠୀ ସତ୍ୟ ଓ ନିଷ୍ଠାର ପୂଜାରୀ ଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସୁଦୂର ପ୍ରସାରୀ। ସମାଜ ଗଠନରେ ସାମ୍ବାଦିକମାନଙ୍କ ଭୂମିକାକୁ ସୁଦୃଢ଼ କରିବା ପାଇଁ ଏବଂ ସାମ୍ବାଦିକମାନେ ଗଠନମୂଳକ ଲେଖାଲେଖି ଦିଗଭ୍ରଷ୍ଟ ମଣିଷକୁ ସଜାଡ଼ିବା ଓ ଗଣତନ୍ତ୍ରର ସତର୍କ ପ୍ରହରୀ ଭାବେ କାର୍ଯ୍ୟ।
19 ମସିହା ଜୁନ୍ ମାସରେ ସାମ୍ବାଦିକ ମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ଘୋଷଣା କରିଥିଲେ, ଯେଉଁ ଯୋଜନାରେ ଆମେମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସହାୟତା ଡାକ୍ତରଖାନାରୁ ପାଇପାରୁଛେ। ଏ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ ସାଥୀକୁ ଅନୁରୋଧ କରିବି, କରତାଳି ସହକାରେ ଆମ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ମଞ୍ଚାସୀନ ଅତିଥିମାନଙ୍କ ସମ୍ମୁଖରେ ଯେ ଏଭଳି ସୁବିଧା ଆମକୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିଛେ, କରୋନା ସମୟରେ 15 ଲକ୍ଷ ଟଙ୍କାର ସୁବିଧା ସାମ୍ବାଦିକଟିଏ ମୃତ୍ୟୁ ହେଲେ ଦେଇଛନ୍ତି। ଅବଶ୍ୟ ଆମର ଦାବି 50 ଲକ୍ଷ ପର୍ଯ୍ୟନ୍ତ ଅଛି ଯେ ଆମକୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଏବଂ କରୋନା ଯୋଦ୍ଧାମାନଙ୍କ ପାଇଁ ଯେଉଁ ସୁବିଧା ବିଭିନ୍ନ ସରକାର ଦେଉଛନ୍ତି, ଆପଣ ମଧ୍ୟ ତାହାକୁ ଅନ୍ତର୍ଭୁକ୍ତ କରନ୍ତୁ। କିନ୍ତୁ ଯାହା ହଉ, 15 ଲକ୍ଷ ଟଙ୍କା।
ମୁଁ ବିବ୍ରତ ଏବଂ ମାନସିକ ଭାବରେ ବିଚଳିତ। ଯୋଉ ଯୋଉ ରିପୋର୍ଟିଂ ସୋସିଆଲ ମିଡିଆରେ ଆମର ବନ୍ଧୁମାନେ ଯାଇ କରିଛନ୍ତି ଦିଲ୍ଲୀରେ, ତାକୁ ମୁଁ 2 ଦିନ ଧରି ବାରମ୍ବାର ଦେଖୁଛି। ତାର ଗୋଟିଏ ଛବି ମଧ୍ୟ ଭାରତବର୍ଷର ବହୁ ବଡ଼ ବଡ଼ ଯୋଉ ଚ୍ୟାନେଲ, ମୁଦ୍ରିତ ଗଣମାଧ୍ୟମ ଏବଂ ଆଞ୍ଚଳିକ ଗଣମାଧ୍ୟମ ବସ୍ତୁତ କୃଷକମାନଙ୍କର ସେ ସମସ୍ୟାକୁ ଆମ ପାଖରେ ପହଞ୍ଚିବା ପାଇଁ ବ୍ୟର୍ଥ ହୋଇଛନ୍ତି। କିନ୍ତୁ ସେଠି ଯାହା ଯାହା ଘଟଣା ଘଟୁଛି, ତାକୁ ଭାରତବର୍ଷର ଜନସାଧାରଣଙ୍କ ପାଖରେ ସଠିକ ଭାବରେ ପହଞ୍ଚିବା ପାଇଁ ଯୋଉ ଆମର ଦାୟିତ୍ୱ ରହିଛି, ଗଣମାଧ୍ୟମର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ମୁଁ ଭାବୁଛି ଆମେ ନିର୍ବାହ କରିପାରିଛେ ନା ନାହିଁ, ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ିକି ଯାଉଛି। ଏବଂ ମୁଁ ବିଭୂତି ଭାଇକି କହିବି, 76 ବର୍ଷରେ ସଂଗଠନ, ବହୁ ପ୍ରଥିତଯଶା ମହାମନୀଷୀମାନେ ଏ ସଂଘର ସଭାପତିତ୍ୱ ଆସନ ଅଳଙ୍କୃତ କରି ଏ ଅନୁଷ୍ଠାନକୁ ମହିମା ମଣ୍ଡିତ କରିଛନ୍ତି। ସେମାନଙ୍କର ଯୋଉ ତ୍ୟାଗ, ଯୋଉ ସଂକଳ୍ପ, ଯୋଉ ସ୍ୱପ୍ନ, ଯଦି ଆଜି ଦିନରେ ଆମେ କିଛି ପରିପୂର୍ଣ୍ଣ କରିପାରିବା, ସେହା ହିଁ ହବ ସେମାନଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏବଂ ଆଜି ଆପଣମାନେ ସୁରେନ୍ଦ୍ରନାଥ ନାୟକଙ୍କ ଭଳି ଜଣେ କେବଳ ଜଣେ ରାଜନୈତିକ ବ୍ୟକ୍ତିତ୍ୱ ନୁହଁ, ତାଙ୍କର ଜୀବନବ୍ୟାପୀ ସଂଘର୍ଷ କରିବା ପାଇଁ ମୁଁ ବିବ୍ରତ ଏବଂ ମାନସିକ ଭାବରେ ବିଚଳିତ। ଯୋଉ ଯୋଉ ରିପୋର୍ଟିଂ ସୋସିଆଲ ମିଡିଆରେ ଆମର ବନ୍ଧୁମାନେ ଯାଇ କରିଛନ୍ତି ଦିଲ୍ଲୀରେ, ତାକୁ ମୁଁ 2 ଦିନ ଧରି ବାରମ୍ବାର ଦେଖୁଛି। ତାର ଗୋଟିଏ ଛବି ମଧ୍ୟ ଭାରତବର୍ଷର ବହୁ ବଡ଼ ବଡ଼ ଯୋଉ ଚ୍ୟାନେଲ, ମୁଦ୍ରିତ ଗଣମାଧ୍ୟମ ଏବଂ ଆଞ୍ଚଳିକ।